ନମସ୍କାର, ମୁଁ ଲକି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଫ୍ୟାମିଲିରେ ଜଏନ୍ ହେଇସାରିଛନ୍ତି, ସେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗତକାଲି ମୁଁ ବ୍ଲଗ୍ ପକାଇ ପାରିନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା। ଆଉ ଆଜି ଯାଉଛି ମେଡ଼ିସିନ ଆଣିବାକୁ। ଆପଣମାନେ ତ ବାରିପଦା କିଛି ଜଣ ଦେଖିଥିବେ, ପୁରୁଣା ବାରିପଦା ଦେଖିନାହାନ୍ତି। ମୁଁ ମେଡ଼ିସିନ ଆଣିବି ଆଉ ଆପଣମାନଙ୍କୁ ବି ନେଇଯିବି ମୋ ସାଥିରେ। ଆପଣମାନେ ବି ପୁରୁଣା ବାରିପଦା ଦେଖିକି ଆସିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଆସ ଯିବା, ଆସନ୍ତୁ। କି ଖରା ହେଇଛି ଦେଖୁଛ ନା? ଏତିକି ଖରାରେ ଆମେ ଯାଉଛୁ। ଭଗବାନ, ଖରା! ବର୍ଷା ହେଲେ କହିବା ବର୍ଷା ହେଲା, ଖରା ହେଲା କହୁଛ ଖରା। ହଉ, ଯିବା। ଗାଡ଼ି ପାଖ ପହଞ୍ଚିନି, ବନ୍ଦ କରିଦେବ ହେଲା।
ହୁଁ।
ଓହୋ, ବନ୍ଦ କରିଦେଲା। ଆମେ ଯିବା ନା। ବହୁତ ଜୋର ଖରା କାଟୁଛି ନାଇଁ କି? ହଁ ପରା। ଏପଟେ ଆମର ବନ୍ଧ ଆଗରେ ଜଙ୍ଗଲ ଅଛି ଆଉ ଆମେ ଯାଉଛୁ। କେତେ ସୁନ୍ଦର ଫୁଲ ଏଇ, କି ଫୁଲ?
କଇଁ ଫୁଲ।
କଇଁ କଇଁ ଫୁଲ ହେଇଛି, ବହୁତ ସୁନ୍ଦର।
ଫୁଲ। ଆଉ ତଟରା ମଟରା ଭର୍ତ୍ତି ହେଇଗଲାଣି ଗଡ଼ିଆ। ଆଗରୁ କେତେ ସୁନ୍ଦର ଦେଖାଯାଉଥିଲା, ନାହିଁ।
ତାପରେ ଆମର ଗୋଟେ ଭୂତକୁଟି ଅଛି। ଆମର ଭୂତ କୋଠି ଗୋଟେ ଆଗକୁ ଅଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି, ଆଉ ଟିକେ ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି ଜମା। ଭୂତ କୋଠି ଟିକେ ଦେଖିଦିଅନ୍ତୁ, ଆଗକୁ ଅଛି ଭୂତ କୋଠି ଆମର। ଏଠି ଭୂତମାନେ ସବୁ ରୁହନ୍ତି, ରାତି ସନ୍ଧ୍ୟା ପାଖରୁ ବାହାରନ୍ତି। ଏଇଟା କିନ୍ତୁ ମିଛ ନୁହେଁ, ସତ କଥା କହୁଛି। ଏଇଟା ହେଉଛି ଆମର ଭୂତ କୋଠି। ଭୂତ କୋଠିଟା ଟିକେ ଭଲସେ ଦେଖିଦିଅନ୍ତୁ। ଏଇଟା ହେଉଛି ଭୂତ କୋଠି ଆମର। ଦିନ ବେଳେ ଡର ଲାଗେନି, କିନ୍ତୁ ସନ୍ଧ୍ୟା ପାଖରୁ ଭୂତ ବାହାରିବା ଷ୍ଟାର୍ଟ ହେଇଯାନ୍ତି। ଆଉ ହଁ, ଆଉ ଏଇ ଜଙ୍ଗଲରେ ଆମର ଯେତିକି ଲୋକ ମରିଯାଆନ୍ତି, ଆଉ କ'ଣ କରିବେ, ଏଇଠି ଆମର ହେଉଛି ପୋଡ଼ାପୋଡ଼ି କରନ୍ତି। ଆଉ ସବୁ ଆପଣମାନେ ଦେଖନ୍ତୁ ପୁରୁଣା ବାରିପଦା, ମାନେ ଆମ ଗାଁଠୁ ଘରଠୁ ପୁରୁଣା ବାରିପଦା ଯିବା ରାସ୍ତାରେ କ'ଣ କ'ଣ ସବୁ ପଡ଼ୁଛି, ମୁଁ ସେଇ ସବୁ କହିଦେଉଛି। ଦିଅନ୍ତି। ଆଉ ଯିଏ ସ୍ୱର୍ଗଦ୍ୱାର ପୁରୀ ନେଇଯାଆନ୍ତି, ନହେଲେ ଯେଉଁମାନେ ନେଇପାରନ୍ତିନି, ଏଇଠି ଏଇ ଜଙ୍ଗଲରେ ପୋଡ଼ି ଦିଅନ୍ତି। ଆଉ ଆମେ ଯାଉଛୁ, ଖରାରେ ଆଉ ପାଟି ବି ବନ୍ଦ ହେଇଯାଉଛି, ଆମେ ଆଉ କିଛି କହି ବି ପାରୁନୁ। ହଉ ଚାଲନ୍ତୁ, ଖାଲି ତ ହାୱା ଦେଉଛି, ଫଡ଼ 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 ଶୁଭୁଛି, ଆପଣମାନଙ୍କୁ ବି ବିରକ୍ତ ଲାଗୁଥିବ। ଆଉ ଏଇ ଆମର ଏଇ ଦାମାସାହି ଏଠି ହାଟ ହୁଏ। ଦାମାସାହି ଆମେ ପହଞ୍ଚିଗଲୁ ଏବେ। ଏପଟେ ଦାମାସାହି ଦୋକାନ ସବୁ ବସିଛନ୍ତି। ସିଧା ରାସ୍ତା ଯେଉଁ ଦେଖୁଛନ୍ତି, ସେଟା ହେଉଛି ସାଇଁକୁଳାକୁ ଯାଇଛି। ଆମର ସେଠି ହୋଲିରେ ମେଳା ହୁଏ। ଡାହାଣ ପଟ ଯେଉଁ ରାସ୍ତା, ସିଏ ଯାଇଛି ଜୟପୁରକୁ। ଆଉ ଆମେ ଯିବୁ ବାଁ ପଟ, ଏଇ ନା ସେପଟ ନାହିଁ, ଏଇ ପଟ ହେଇକି ଆମେ ଯିବୁ। ଏଇଟା ହେଉଛି ପୁରୁଣା ବାରିପଦାକୁ ରାସ୍ତା। ଖରାରେ ତ ପୁରା ଝାଳ ଯେ ବାହାରୁଛି, ଓ ମାନେ ଗଛ ଛାଇ ବି ଟିକେ ପଡ଼ୁନି। କ'ଣ କରିବୁ, ଯିବା। ଆଉ ମୁଁ ତ କହିଲି ତେଲ ନାହିଁ, ଆଗରେ ପକେଇଥାନ୍ତୁ। ଲିପିନା କହୁଛି ନାହିଁ, ଏଇଠି ପୁରୁଣା ବାରିପଦାରେ ଆମେ ପକେଇଲୁ। ଏଠି ବୋଉ ଛିଡ଼ା ହେଇଯାଇଛି, ତାକୁ ଖରା କାଟୁଛି। ପହଞ୍ଚିଗଲୁଣି, ଏଇ ପାଖାପାଖି ଆମେ ହେଇଗଲୁଣି। ଏଇଟା ପୁରୁଣା ବାରିପଦା ସ୍କୁଲ। ମନ୍ଦିର ଟିକେ ଏଠି ଅଛି। ସେ ଭିତରକୁ ଯାଇକି ଦେଖିବେ ଆଉ ପୁରୁଣା ବାରିପଦା ନା।
ହଁ।
ସେଇଟା ରଖିଦେଲି। ଆମେ ଏଇଠିକି ଯିବା ମେଡ଼ିସିନ ଶର୍ମା ମେଡ଼ିକାଲ। ପୁରୁଣା ବାରିପଦାର ହାଟ ହୁଏ ନା, ଆମେ ବ୍ୟାଗର ଚେନ୍ ଲଗେଇତେ ଯିବା, ଏଇଠିକି ଯିବା। ହାଟ ହେଇନି, ଦେଖିବା ତ। ମେସିନ୍ ନେବା କାମ ସରିଗଲା, ଏବେ ଯିବା ଆଉ ଗୋଟେ ଜାଗାକୁ। ଏପଟେ ଯିବା। ହୁଁ, ଏଇପଟେ ଯିବା ନା? ଏପଟେ ରାସ୍ତା ଅଛି। ଏଠି ଟିକେ ଛାଇ ହେଇଛି, ବଢ଼ିଆ ନା? ଆଉ ଚାରିଆଡ଼େ ଖାଲି ଖରା ଖରା। ଏଇପଟେ ଦେଇକି ଆମେ ଯିବା। ଆମେ ଟେଲର ପହଞ୍ଚିଗଲୁ। ଟେଲରରେ ବ୍ୟାଗରେ ଚେନ୍ ଲଗେଇବୁ, ତାପରେ ଆଉ ଗୋଟେ ଜାଗାରେ କାମ ଅଛି, ଯିବୁ। ଗଲା ପରେ ଦେଖିବୁ। ବହୁତ ଜୋର ଝାଳ ବୋହୁଛି। ଅଛି ଗହଣା ଦୋକାନ ଯିବା ଯେ ଆମେ। ଏଇଟା ଗୋଟେ ରାକ୍ଷୀ ଦୋକାନ। ତାପରେ ଏପଟକୁ ଗୋଟେ ରାସ୍ତା ଯାଇଛି। ଆମେ ଏଇପଟରେ ଥିଲୁ, ଏବେ ଏପଟରେ ଯାଉଛେ। ଏଇ ବ୍ରେସଲେଟଟା ବଢ଼ିଆ ଲାଗୁଛି।
କଣ କରିବେ କୁହନ୍ତୁ, ଇଆଡ଼େ କାମ ବି ଟିକେ ସାଇଡ୍ କାମ ଚାଲିଛି ନା।
ଆର ପିଟା ବାଲା।
ଆଜ୍ଞା।
ବ୍ରେସଲେଟ୍, ବ୍ରେସଲେଟ୍।
ନା, ଅଫର୍ ମ୍ୟାଡ଼ାମ୍, ସେଇଠି କିଛି ଅଫର୍ ନାହିଁ ମ୍ୟାଡ଼ାମ୍, ସେଇଟା ଟେନସନ୍ ନାହିଁ ମୋର, ବୁଝିଲେ ନା? ଆଜ୍ଞା, ମୁଁ ଟ୍ରାଏ କରିବି, କାଲି ନହେଲେ ପରଦିନ ଯିବି, ଯିବା ପରେ ଆପଣଙ୍କୁ କହିଦେବି। ଆଜ୍ଞା।
କେତେ କାମ ସରିଗଲା ତ? ଏଥିରେ କାମ ସରିଗଲା।
ହୁଁ।
ଆଉ ତ କିଛି କାମ ନାହିଁ?
ନା।
ପଳେଇବା।
ହଁ।
ତାହେଲେ ଟିକେ ପାଣି ପିଇଦେବା, ସେଇଠି ଗାଧୋଇ। ମାର୍କେଟଟା ଆମର ପୁରୁଣା ବାରିପଦା ଟିକେ ବୁଲି ଦେଖେଇ। ପୁରୁଣା ବାରିପଦା। ଆହୁରି ସେପଟେ ଭିତରକୁ ଯାଇପାରିନା ଆମେ ନା?
ହୁଁ।
ଆସ ଆସ।
ଗୋଟେ ଘର ମିଳିବ, ତା ଆଗ କାଟେ ଟିକେ।
ଖରାରେ ପୁରା। ଯାହା ତୋର ବ୍ୟାଗ୍ କାମଟା ହେଇଗଲା, ଭଲ ହେଲା କି?
ହୁଁ।
ଟିକେ ଭଲ ଲାଗୁଛି ବା ନାଇଁ କି? ଖରାଟା ନା ବହୁତ ଜୋର ପଡୁଛି।
ପୁରା ଛାଇ ଜାଗା।
ହୁଁ। ଏଠି କିନ୍ତୁ ପୁରା ଯେମିତି ଥଣ୍ଡା, ମାନେ କେତେ ସୁନ୍ଦର, ପୁରା ଥଣ୍ଡା ଲାଗୁଛି, କେତେ ବଢ଼ିଆ ଲାଗୁଛି ପୁରା। ହଁ, ରିଲ୍ସ ଗୋଟେ ବନେଇଦେବା ଆଉ ନା? ଆସିଛେ ମାନେ, ଜାଗାଟା ପାଇଛି ମାନେ ରିଲ୍ସ ଗୋଟେ ବନେଇଦେବା ଆଉ ତାପରେ ଯିବା।